ଯାହାକୁ ପାଇଲେ ତାକୁ ବାଣ୍ଟିଲେ। ଯୋଗ୍ୟ ହିତାଧିକାରୀଙ୍କଠୁ ବଳି ଯାଇଥିଲେ ଅଯୋଗ୍ୟ ହିତାଧିକାରୀ। ଚାରିଚକିଆ ଗାଡ଼ି ମାଲିକ, ସରକାରୀ ଚାକିରିଆ, ଆୟକର ଦାତା ବି ପାଉଥିଲେ କାଳିଆ ଟଙ୍କା। ବହୁ ପରିବାରର ଏକାଧିକ ସଦସ୍ୟ ବି ପାଇଥିଲେ। 2019ରୁ 2022 ଭିତରେ ମୋଟ ତିନୋଟି କିସ୍ତିରେ 6444 କୋଟି 30 ଲକ୍ଷ ଟଙ୍କା ଦିଆଯାଇଥିଲା। ଯୋଜନା କାର୍ଯ୍ୟକାରୀ ବେଳେ 9,76,000 ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। କିନ୍ତୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟଙ୍କୁ କୃଷି ବିଭାଗ 782 କୋଟି ଟଙ୍କା ବାଣ୍ଟି ଦେଇଛି। ଅଯୋଗ୍ୟ ଓ ନକଲି ହିତାଧିକାରୀଙ୍କୁ ଚିହ୍ନଟରେ ବିଫଳ ହୋଇଥିଲା କୃଷି ବିଭାଗ। 51,613 ହିତାଧିକାରୀଙ୍କ କାଳିଆ ଯୋଜନାରେ ଥିବା ନାମ ଓ ଏସ୍ଇସିସିରେ ଥିବା ନାମ ମେଳ ଖାଉନଥିଲା। କିସ୍ତି ରାଶି ପଠାଇବା ବେଳେ ନକଲି ବ୍ୟାଙ୍କ ଖାତା ବ୍ୟବହାର ହୋଇଥିଲା। 7000ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଏମିତି ଥିଲା ଯାହା ପ୍ରକୃତ ହିତାଧିକାରୀଙ୍କର ନଥିଲା। ମନଇଚ୍ଛା ଟଙ୍କା ବାଣ୍ଟିଥିବାରୁ ଅଯୋଗ୍ୟ ହିତାଧିକାରୀଙ୍କଠୁ ଅର୍ଥ ଅସୁଲ କରିବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି ସିଏଜି।
इसमें जो हम लोगों का एक फाइंडिंग है कि जो 112 लाख 72 लाख जो बेनिफिशरी इनएलिजिबल थे, जिनको ये पैसा नहीं मिलना चाहिए था, 12,72,000 जो इनएलिजिबल बेनिफिशरीज थे उनको ये पैसा दिया गया, जिसके कारण 782 करोड़ का अननेसेसरी पेमेंट किया गया और इसके रिकवरी के कोई चांसेस नहीं है।
ସିଏଜି କାଳିଆ କେଳେଙ୍କାରୀକୁ ଧରିବା ପରେ କଂଗ୍ରେସ କହିଛି, କାଳିଆ ଯୋଜନାରେ 70% ଅର୍ଥ ବିଜେଡି କର୍ମୀଙ୍କୁ ଯାଉଥିଲା, 30 ଭାଗ ଚାଷୀ ପାଉଥିଲେ। ସତ୍ସାହସ ଥିଲେ ତଦନ୍ତ କରି ଟଙ୍କା ଅସୁଲ କରିପାରିବେ କି ସରକାର? ବିଜେଡି କହିଛି, ଚାଷୀର ଟଙ୍କା ଚାଷୀର ପରିବାରକୁ ଯାଇଛି, କୌଣସି ଆଦାନୀ କି ଅମ୍ବାନୀଙ୍କ ଭଳି କୋଟିପତିଙ୍କ ଖାତାକୁ ଯାଇନି। କୃଷିମନ୍ତ୍ରୀ କହିଛନ୍ତି, ସିଏଜିଙ୍କ ରିପୋର୍ଟକୁ ତର୍ଜମା କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଯେଉଁ ଅଯୋଗ୍ୟଙ୍କ ପାଖକୁ ଟଙ୍କା ଯାଇଛି ତାକୁ ଅସୁଲ କରିହେବ କି ନାହିଁ ସେ ନେଇ ଅନୁଧ୍ୟାନ କରାଯିବ।
ପ୍ରଥମ କଥା ହେଉଛି, ସିଏଜି ଏଟା ପ୍ରଥମ ଥର ରିପୋର୍ଟ ଦେଇନି। ଆ ପୂର୍ବରୁ ଅନେକ ଥର ରିପୋର୍ଟ ଦେଇଛନ୍ତି, ଅନେକ ଥର ସିଏଜି ରିପୋର୍ଟ ଦେଇଛି, କିନ୍ତୁ ରାଜ୍ୟରେ କିଛି କାରବାର ନାହିଁ, କାରବାଇ ନାହିଁ, ତା ବିରୁଦ୍ଧରେ କିଛି କାରବାଇ ନାହିଁ।
କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ନିଅନ୍ତୁ, ତଦନ୍ତ କରନ୍ତୁ, ସେଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ବାସ୍ତବ ସତ ହେଉଛି, ଗୋଟେ ଚାଷୀ ଯେତେବେଳେ ଚାଷୀର ଆକାଉଣ୍ଟ ନାହିଁ କି ଯେଉଁ ସରକାର ଯୋଜନା କଲେ, ଚାଷୀ ତା ପୁଅ ଆକାଉଣ୍ଟ ଦେଲା। ଯଦି ସ୍ତ୍ରୀର ଆକାଉଣ୍ଟ ନାହିଁ, ସ୍ତ୍ରୀ ତା ସ୍ୱାମୀ ଆକାଉଣ୍ଟ ଦେଇଛି, ସ୍ୱାମୀ ତା ସ୍ତ୍ରୀର ଆକାଉଣ୍ଟ ଦେଇଛି। ଟଙ୍କା ଲୋକଙ୍କ କତିକି ଯାଇଛି। ମୋ ଟଙ୍କାଟା ମୋ ପୁଅ କତିକି ଯାଇଛି କି ମୋ ଟଙ୍କାଟା ମୋ ସ୍ତ୍ରୀ କତିକି ଯାଇଛି, ବାପା ଟଙ୍କାଟା ପୁଅ କତିକି ଯାଇଛି, ଟଙ୍କା ଏମିତି ଯାଇଛି। କିନ୍ତୁ ଟଙ୍କା ଆଦାନୀ ଆମ୍ବାନୀ ଖାତାକୁ ଯାଇନି, ଲୋକ ଟଙ୍କା ପାଇଛନ୍ତି।
ରିପୋର୍ଟରେ ଯାହା ଦର୍ଶାଯାଇଛି, ସିଏଜି ଦ୍ୱାରା ଗଣମାଧ୍ୟମରେ ଆଜି ପ୍ରକାଶନ ବି ହେଇଛି ଏବଂ ଗତକାଲି ବି ଗଣମାଧ୍ୟମ ତାକୁ ନେଇକରି ଚର୍ଚ୍ଚା କରିଛି। ମୁଁ ତା ଉପରେ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ଚାଷୀଙ୍କୁ ସମୃଦ୍ଧ ଓ ସେମାନଙ୍କ ଭିତରେ ଦାରିଦ୍ର୍ୟ ହ୍ରାସ ଲାଗି କାଳିଆ ଆସିଥିଲା, କିନ୍ତୁ ଏଥିରେ ବ୍ୟାପକ ତ୍ରୁଟି ବିଚ୍ୟୁତି ଘଟିଲା। ଯୋଜନାର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଦକ୍ଷତା ତାଲିମ ବିନା ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଦିଆଯାଇଥିଲା ବୋଲି ଅଙ୍ଗୁଳି ଉଠାଇଛନ୍ତି ସିଏଜି। ସେଥିଲାଗି ବହୁ ଯୋଗ୍ୟ ହିତାଧିକାରୀ କାଳିଆ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।